ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31st October 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକା ଡାଉନଲୋଡ଼ କରି ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 31st October 2019 important current affairs question. Question number 1. In October 2019, who has been appointed as the 47th Chief Justice of India? October 2019ରେ ଭାରତର 47ତମ ମୁଖ୍ୟ ବିଚାରପତି ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Justice Sharad Arvind Bobde. Justice Sharad Arvind ବୋବଡେଙ୍କୁ ଭାରତର 47ତମ ମୁଖ୍ୟ ବିଚାରପତି ରୂପରେ ନିଯୁକ୍ତ କରାଗଲା। ଜଷ୍ଟିସ୍ ବୋବଡେ 18 ନଭେମ୍ବର 2019ରେ ଭାରତର ମୁଖ୍ୟ ବିଚାରପତି ରୂପରେ ଶପଥ ନେବେ। ଜଷ୍ଟିସ୍ ବୋବଡେଙ୍କର କାର୍ଯ୍ୟକାଳ ମୁଖ୍ୟ ବିଚାରପତି ଭାବରେ 17 ମାସର ହେବ ଏବଂ ସେ 23 ଏପ୍ରିଲ 2021ରେ ତାଙ୍କର କାର୍ଯ୍ୟକାଳରୁ ଅବ୍ୟାହତି ନେବେ। ସୁପ୍ରିମକୋର୍ଟ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଅଟେ। ଏହା ପ୍ରତିଷ୍ଠା ହୋଇଥିଲା 28 ଜାନୁଆରୀ 1950 ମସିହାରେ। ଏହା ପୂର୍ବରୁ ଏହା ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ ଭାବରେ ପ୍ରତିଷ୍ଠା ହୋଇଥିଲା 1 ଅକ୍ଟୋବର 1937 ମସିହାରେ। ସୁପ୍ରିମକୋର୍ଟର ବର୍ତ୍ତମାନ ଲୋକେସନ୍ ହେଉଛି ତିଲକ ମାର୍ଗ, ନ୍ୟୁ ଦିଲ୍ଲୀ। ସୁପ୍ରିମକୋର୍ଟର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି ରିସେଣ୍ଟଲି, ତାଙ୍କ ନାଁ ହେଉଛି ରଞ୍ଜନ ଗୋଗୋଇ, ଯିଏକି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେଙ୍କ ନାମକୁ ରେକମେଣ୍ଡ କରିଥିଲେ ତାଙ୍କର ସକ୍ସେସର ହେବା ପାଇଁ, ଅର୍ଥାତ୍ ତାଙ୍କ ପରେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ମୁଖ୍ୟ ବିଚାରପତି ହୁଅନ୍ତି ବୋଲି ସେ ରେକମେଣ୍ଡ କରିଥିଲେ। ମୁଖ୍ୟ ବିଚାରପତିଙ୍କୁ ମିଶାଇ ସୁପ୍ରିମକୋର୍ଟର ବର୍ତ୍ତମାନ ବିଚାରପତିମାନଙ୍କ ସଂଖ୍ୟା ହେଉଛି 34। ସୁପ୍ରିମକୋର୍ଟର ଯିଏ ବିଚାରପତି ଅଛନ୍ତି, ତାଙ୍କର ଅବସର ବୟସ ସୀମା ହେଉଛି 65 ବର୍ଷ। ମନେ ରଖନ୍ତୁ, ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଦେଶର 47ତମ ମୁଖ୍ୟ ବିଚାରପତି ହେବେ। Question number 2. Recently, Ek Bharat Shreshtha Bharat has brought in the states of dash as one to celebrate the spirit of our national integration. ନିକଟରେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦୁଇଟି ରାଜ୍ୟକୁ ରାଷ୍ଟ୍ରୀୟ ଏକତାର ଭାବନା ସହିତ ଏକ କରିବା ପାଇଁ, ଗୋଟିଏ କରିବା ପାଇଁ ସାଙ୍ଗରେ ଆଣିଛି? ଦେଖନ୍ତୁ, ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନାଗାଲାଣ୍ଡ ଆଣ୍ଡ ମଧ୍ୟପ୍ରଦେଶ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ନାଗାଲାଣ୍ଡ ଏବଂ ମଧ୍ୟପ୍ରଦେଶ ରାଜ୍ୟରେ ରାଷ୍ଟ୍ରୀୟ ଏକତାର ଭାବନାକୁ ପାଳନ କରିବା ପାଇଁ ଗୋଟିଏ ସହିତ ଦୁଇଟି ରାଜ୍ୟକୁ ଆଣିଛି। ନାଗାଲାଣ୍ଡ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ଡିସେମ୍ବର 1963 ମସିହାରେ। ନାଗାଲାଣ୍ଡ ରାଜ୍ୟର ରାଜଧାନୀ ହେଉଛି କୋହିମା ଏବଂ ସବୁଠୁ ବଡ଼ ସହର ହେଉଛି ନାଗାଲାଣ୍ଡ ରାଜ୍ୟର ଦିମାପୁର। ଟୋଟାଲ 12ଟି ଜିଲ୍ଲାକୁ ନେଇ ନାଗାଲାଣ୍ଡ ରାଜ୍ୟ ଗଠିତ। ନାଗାଲାଣ୍ଡ ରାଜ୍ୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନାଇଫେ ରିଓ। ନାଗାଲାଣ୍ଡ ରାଜ୍ୟର ବିଧାନମଣ୍ଡଳ ହେଉଛି ଏକ ସଦନୀୟ। ଏଠାରେ ଯେଉଁ ବିଧାନସଭା ସିଟ୍ ରହିଛି 60ଟି ସିଟ୍। ସେପରି ଲୋକସଭା ପାଇଁ ଗୋଟିଏ ସିଟ୍ ଏବଂ ରାଜ୍ୟସଭା ପାଇଁ ଗୋଟିଏ ସିଟ୍ ନାଗାଲାଣ୍ଡ ରାଜ୍ୟରେ ଅଛି। ନାଗାଲାଣ୍ଡ ରାଜ୍ୟର ଯେଉଁ ଏରିଆ ର୍ୟାଙ୍କ ରହିଛି, ଏରିଆ ର୍ୟାଙ୍କକୁ ଦେଖିବାକୁ ଗଲେ 26ତମ ସ୍ଥାନରେ ରହିଛି ନାଗାଲାଣ୍ଡ। ତାପରେ ଆପଣଙ୍କ ଆସୁଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 26 ଜାନୁଆରୀ 1950 ମସିହାରେ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ହେଉଛି ଇନ୍ଦୋର। ମଧ୍ୟପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 52। ଏଗୁଡ଼ା ସବୁ ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ମଧ୍ୟପ୍ରଦେଶର ଟୋଟାଲ ଜିଲ୍ଲା ହେଉଛି 52, ସବୁଠୁ ବଡ଼ ସହର ହେଉଛି ଇନ୍ଦୋର ଏବଂ ରାଜଧାନୀ ହେଉଛି ଭୋପାଳ। ମଧ୍ୟପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଲାଲଜୀ ଟଣ୍ଡନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ। ମଧ୍ୟପ୍ରଦେଶର ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ସେ ଏକ ସଦନୀୟ ଅଟେ ଏବଂ ବିଧାନସଭା ସିଟ୍ ସଂଖ୍ୟା ହେଉଛି 230। ଏରିଆ ର୍ୟାଙ୍କ ବା କ୍ଷେତ୍ରଫଳରେ ମଧ୍ୟପ୍ରଦେଶ ଦ୍ୱିତୀୟ ରାଜ୍ୟ ଅଟେ। Question number 3. In October 2019, India and dash country have agreed to establish a strategic partnership council. October 2019ରେ Bharat ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଗୋଟିଏ ରଣନୀତିକ ସହଭାଗିତା ପରିଷଦ ସ୍ଥାପନ କରିବା ପାଇଁ ସହମତି ବ୍ୟକ୍ତ କଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସାଉଦି ଆରବ। ଭାରତ ଏବଂ ସାଉଦି ଆରବ ଗୋଟିଏ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କାଉନସିଲ୍ ଗଠନ କରିବା ପାଇଁ ସହମତି ବ୍ୟକ୍ତ କଲେ। ଏହା ସହିତ ସାଉଦି ଆରବ ଆତଙ୍କବାଦୀ ବିରୋଧରେ ଯେଉଁ ଅଭିଯାନ ଚାଲିଛି, ସେଥିରେ ସହଯୋଗକୁ ମଜବୁତ କରିବା ପାଇଁ ସଂକଳ୍ପ ନେଲେ ଏବଂ ଉଭୟ ଉଭୟଙ୍କର ହିତ ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରେ 12ଟି ବୁଝାମଣାପତ୍ରରେ ହସ୍ତାକ୍ଷର କଲେ ଉଭୟ ସାଉଦି ଆରବ ଏବଂ ଭାରତ। Question number 4. How many Indian origin CEOs, Chief Executive Officers, have been featured in the list of the world's top 10 best performing chief executive compiled by the Harvard Business Review in 2019? 2019ରେ Harvard business review ଦ୍ୱାରା ସଂକଳିତ ଦୁନିଆର ଶୀର୍ଷ 10 ଜଣ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀମାନଙ୍କ ସୂଚୀରେ କେତେ ଜଣ ଭାରତୀୟ ମୂଳର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସାମିଲ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 3 ଜଣ। 3 ଜଣ ଭାରତୀୟ ମୂଳର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀଙ୍କୁ ଦୁନିଆର ଶୀର୍ଷ 10 ଜଣ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀମାନଙ୍କ ସୂଚୀରେ ରଖାଗଲା। ହାର୍ଭାର୍ଡ ବିଜନେସ୍ ରିଭ୍ୟୁ ଦ୍ୱାରା ସଂକଳିତ The Best Performing CEO in the World 2019 ଲିଷ୍ଟରେ ଏନ୍ଭିଆଇଡିଆଇଏର ସିଇଓ ଜେନସନ୍ ହୁଆଙ୍ଗ ପ୍ରଥମ ସ୍ଥାନରେ ରହିଲେ। ମୁଁ ଆଉଥରେ କହିଦେଉଛି, ଏ ଯେଉଁ ଆପଣଙ୍କର ବାହାରିଛି, ଏଇ ଯେଉଁ ରିପୋର୍ଟଟି ବାହାର କରିଛି କି ହାର୍ଭାର୍ଡ ବିଜନେସ୍ ରିଭ୍ୟୁ 2019 ପାଇଁ, ଏଥିରେ ଯେଉଁ ଟପ୍ 10 ସିଇଓଜ୍ ମାନଙ୍କର ଲିଷ୍ଟ ବାହାରିଛି, ସେଥିରେ ଏନ୍ଭିଆଇଡିଆଇର ସିଇଓ ବର୍ତ୍ତମାନ ଯିଏ ଅଛନ୍ତି ଜେନସନ୍ ହୁଆଙ୍ଗ, ସେ ପ୍ରଥମ ସ୍ଥାନରେ ଅଛନ୍ତି। ଆଡୋବ୍ର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଶାନ୍ତନୁ ନାରାୟଣ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ମାଷ୍ଟର କାର୍ଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଜୟ ବଙ୍ଗା ସପ୍ତମ ସ୍ଥାନରେ ଏବଂ ମାଇକ୍ରୋସଫ୍ଟର ପ୍ରମୁଖ ବର୍ତ୍ତମାନ ଯିଏ ଅଛନ୍ତି ସତ୍ୟ ନଡେଲା, ସେ ନବମ ସ୍ଥାନରେ ଅଛନ୍ତି। ମୁଁ ଆଉଥରେ ରିପିଟ୍ କରିଦେଉଛି, ଭାରତୀୟମାନେ ଯେଉଁ 3 ଜଣ ଅଛନ୍ତି ସେମାନେ କିଏ କିଏ? ଆଡୋବ୍ ଫଟୋସପ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି କିମ୍ବା ଆଡୋବ୍ର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି, ତାର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ଶାନ୍ତନୁ ନାରାୟଣ, ସେ ଷଷ୍ଠ ସ୍ଥାନରେ ଅଛନ୍ତି। ମାଷ୍ଟର କାର୍ଡ଼ ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ଏଟିଏମ୍ କାର୍ଡ଼ରେ ଯେଉଁ ମାଷ୍ଟର କାର୍ଡ଼ ଗୋଟେ ଆସୁଛି, ସେଠି ମାଷ୍ଟର କାର୍ଡ଼ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ବର୍ତ୍ତମାନ ଅଛନ୍ତି ଅଜୟ ବଙ୍ଗା, ସେ ସପ୍ତମ ସ୍ଥାନରେ ଏବଂ ମାଇକ୍ରୋସଫ୍ଟ ବିଲ୍ ଗେଟ୍ସ, ଯିଏକି ବର୍ତ୍ତମାନ ଏଇନା ନମ୍ବର 1 ରିଚେଷ୍ଟ ପର୍ସନ୍ ଅଛନ୍ତି, ତାଙ୍କ ପୂର୍ବରୁ 2018ରେ ଜେଫ୍ ବେଜୋସ୍ ହେଇଥିଲେ ନମ୍ବର 1 ରିଚେଷ୍ଟ ପର୍ସନ୍ ଫୋର୍ବସର ଲିଷ୍ଟରେ ୱାର୍ଲଡର। ତ ବର୍ତ୍ତମାନ ସେ ପୁଣି ରିପ୍ଲେସ୍ କରିକି ଜେଫ୍ ବେଜୋସ୍କୁ ବର୍ତ୍ତମାନ Bill Gates number 1 richest person ହେଇଛନ୍ତି ୱାର୍ଲଡର। ତ ସେଇ ଯେଉଁ ବିଲ୍ ଗେଟ୍ସ, ତାଙ୍କର ଯେଉଁ ମାଇକ୍ରୋସଫ୍ଟ ଅଛି, ମାଇକ୍ରୋସଫ୍ଟ ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ବୁଝାବୁଝି କରୁଛନ୍ତି ତା ବିଷୟରେ, ସତ୍ୟ ନାଡେଲା, ଯିଏକି ଇଣ୍ଡିଆନ୍ ଅରିଜିନ୍ ଅଟନ୍ତି, ସେ ବର୍ତ୍ତମାନ ନବମ ସ୍ଥାନରେ ଅଛନ୍ତି Chief Executive Officer Performance Report ଲିଷ୍ଟରେ, ଟପ୍ 10 ଲିଷ୍ଟରେ। Question number 5. Recently, a delegation of 23 MPs, member of parliaments from different European countries, which is on a 2-day visit to dash, met students, women, traders, fruit growers, besides panchs and sarpanch. ନିକଟରେ ନିମ୍ନଲିଖିତମାନଙ୍କ କେଉଁଠାକୁ ଦୁଇ ଦିବସୀୟ ଯାତ୍ରାରେ ଆସିଥିବା ବିଭିନ୍ନ ୟୁରୋପୀୟ ଦେଶର 23 ଜଣ ସଦସ୍ୟମାନଙ୍କର ଏକ ପ୍ରତିନିଧି ମଣ୍ଡଳ ଛାତ୍ର, ମହିଳା, ବ୍ୟାପାରୀ ଏବଂ ଫଳ ଉତ୍ପାଦକମାନଙ୍କ ବ୍ୟତୀତ ସରପଞ୍ଚଙ୍କ ସହିତ ଭେଟ ମଧ୍ୟ କରିଥିଲେ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଶ୍ରୀନଗର। ଜମ୍ମୁ ଏବଂ କାଶ୍ମୀରର ଶ୍ରୀନଗରକୁ ଦ୍ୱିଦିବସୀୟ ଯାତ୍ରାରେ ଆସିଥିବା ବିଭିନ୍ନ ୟୁରୋପୀୟ ଦେଶର 23 ଜଣ ସଦସ୍ୟମାନଙ୍କର ଏକ ପ୍ରତିନିଧି ମଣ୍ଡଳ ଛାତ୍ର, ମହିଳାମାନେ ଏବଂ ବ୍ୟାପାରୀମାନଙ୍କ ସହିତ ଫଳ ଉତ୍ପାଦକମାନଙ୍କ ବ୍ୟତୀତ ସରପଞ୍ଚମାନଙ୍କ ସହିତ ମଧ୍ୟ ଭେଟ ହେଲେ। ଜମ୍ମୁ ଏବଂ କାଶ୍ମୀରର ସ୍ପେଶାଲ ଷ୍ଟାଟସକୁ ସମାପ୍ତ କରିବା ପରେ ଏଇ ଯେଉଁ ପ୍ରତିନିଧିମଣ୍ଡଳମାନେ ଆସିଛନ୍ତି କାଶ୍ମୀରର ଭିଜିଟ୍ରେ, ସେମାନେ ପ୍ରଥମ ଅନ୍ତରାଷ୍ଟ୍ରୀୟ ଗ୍ରୁପ୍ ଅଟନ୍ତି ଯିଏକି କାଶ୍ମୀର ଭିଜିଟ୍ ଆସିଛନ୍ତି ସ୍ପେଶାଲ ଷ୍ଟାଟସକୁ ହଟାଇବା ପରେ। Question number 6. The Reserve Bank of India has imposed a fine of rupees dash crore on Pune based Janata Sahakari Bank for violating income recognition, advances management and asset classification norms. ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁନେସ୍ଥିତ ଜନତା ସହକାରୀ ବ୍ୟାଙ୍କ ଉପରେ ଆୟର ମାନ୍ୟତା, ଅଗ୍ରିମ ପ୍ରବନ୍ଧନ ଏବଂ ପରିସମ୍ପତ୍ତି ବର୍ଗୀକରଣ ମାନଦଣ୍ଡର ଉଲ୍ଲଂଘନ କରିବା ପାଇଁ କେତେ କୋଟି ଟଙ୍କାର ଜରିମାନା ଲଗାଇଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1 କୋଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ପୁନେସ୍ଥିତ ଜନତା ସହକାରୀ ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଏବଂ ଜଳଗାଁव ପିପୁଲ୍ସ କୋଅପରେଟିଭ୍ ବ୍ୟାଙ୍କ ଉପରେ 25 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ। ଏହି ଜରିମାନା ଆୟ ମାନ୍ୟତା, ଅଗ୍ରିମ ପ୍ରବନ୍ଧନ ଏବଂ ପରିସମ୍ପତ୍ତି ବର୍ଗୀକରଣ ମାନଦଣ୍ଡର ଉଲ୍ଲଂଘନ କରିଥିବା ହେତୁ ଲଗାଗଲା। Question number 7. Recently, Bangladesh Cricket Board has agreed to India's proposal to play a day-night test in dash during the upcoming two match series. ନିକଟରେ ବାଂଲାଦେଶ କ୍ରିକେଟ ବୋର୍ଡ ଆଗାମୀ ଦୁଇ ମ୍ୟାଚ୍ର ଯେଉଁ ସିରିଜ୍ ଖେଳାଯିବ ଭାରତ ଏବଂ ବାଂଲାଦେଶ ମଧ୍ୟରେ, ସେହି ସମୟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଏକ ଦିନରାତ୍ରି ଟେଷ୍ଟ ଖେଳିବା ପାଇଁ ଭାରତର ପ୍ରସ୍ତାବ ଉପରେ ବାଂଲାଦେଶ ସହମତି ହେଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, Kolkata. Bangladesh cricket board ଆଗାମୀ ଦୁଇ ମ୍ୟାଚ୍ର ସିରିଜ୍ ସମୟରେ କୋଲକାତାଠାରେ ଇଡେନ୍ ଗାର୍ଡେନରେ ଏକ ଦିନରାତ୍ରି ଟେଷ୍ଟ ଖେଳିବା ପାଇଁ ଭାରତର ପ୍ରସ୍ତାବ ଉପରେ ସହମତ ହେଲା। 22 ନଭେମ୍ବର 2019ରେ ଆରମ୍ଭ ହେବାକୁ ଥିବା ଖେଳ ଦୁଇ ଟିମ୍ମାନଙ୍କ ପାଇଁ, ଭାରତ ଏବଂ ବାଂଲାଦେଶ ଟିମ୍ ପାଇଁ ପ୍ରଥମ ଡେ ନାଇଟ୍ ଟେଷ୍ଟ ହେବ ଏବଂ ଯେଉଁ ଶୃଙ୍ଖଳା ବର୍ତ୍ତମାନ ଚାଲିଛି, ଯେଉଁ ସିରିଜ୍ ଚାଲିଛି, ସେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ହେବ। ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ, କେଉଁ ଦୁଇଟି ଟିମ୍ ମଧ୍ୟରେ ପ୍ରଥମ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା? ତ ଏଠି ଆପଣଙ୍କ ଆନ୍ସର ହେବ, ପ୍ରଥମ ଡେ ନାଇଟ୍ ଟେଷ୍ଟ 2015 ମସିହାରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିଲା। Question number 8. Recently Robert Evans passed away. He was a dash. ନିକଟରେ ରବର୍ଟ ଏଭାନ୍ସଙ୍କର ମୃତ୍ୟୁ ହୋଇଗଲା। ସେ ଜଣେ କ'ଣ ଥିଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, producer. Robert Evans ହଲିଉଡ଼ର ନିର୍ମାତା ବା ପ୍ରଡ୍ୟୁସର ଅଟନ୍ତି, ଯିଏକି Chinatown, The Godfather and Harold and Maude ଭଳି 1970ର ଫିଲ୍ମମାନଙ୍କର ସମର୍ଥନ କରିଥିଲେ। ତାଙ୍କର ଅକ୍ଟୋବର 2019ରେ ମୃତ୍ୟୁ ହୋଇଗଲା। Question number 9. When is the International Animation Day is observed? ଅନ୍ତରାଷ୍ଟ୍ରୀୟ ଆନିମେସନ୍ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅକ୍ଟୋବର 28।
ଅନ୍ତରାଷ୍ଟ୍ରୀୟ ଆନିମେସନ୍ ଦିବସ, IAD, International Animation Day, 28 ଅକ୍ଟୋବରକୁ ପାଳନ କରାଗଲା। ଏହି ଦିନ କ'ଣ କରାଯାଇଥାଏ ନା ଆନିମେଟେଡ୍ ଫିଲ୍ମ ସହିତ ଆନିମେଟେଡ୍ ଆର୍ଟ ପାଇଁ କାମ କରୁଥିବା କଳାକାର, ବୈଜ୍ଞାନିକ ଏବଂ ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଚିହ୍ନାଯାଇଥାଏ ଏବଂ ତାଙ୍କ ପାଇଁ ସେଲିବ୍ରେସନ୍ ମଧ୍ୟ କରାଯାଇଥାଏ। ଅନ୍ତରାଷ୍ଟ୍ରୀୟ ଆନିମେସନ୍ ଦିବସ 2002 ମସିହାରେ Animation International du Film Animation, ASIFA ଦ୍ୱାରା ଘୋଷିତ କରାଯାଇଥିଲା। Question number 10. With which country has India signed an agreement to launch the RuPay card in the country, making it the third nation in the West Asia to initiate India's digital payment system? କେଉଁ ଦେଶ ସହିତ ଭାରତ ଦେଶରେ ରୂପେ କାର୍ଡ଼ ଲଞ୍ଚ କରିବା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ, ଯାହାଦ୍ୱାରା ଭାରତର ଯେଉଁ ଡିଜିଟାଲ ପେମେଣ୍ଟ ସିଷ୍ଟମ୍ ରହିଛି ତାକୁ ଆରମ୍ଭ କରିବା ପାଇଁ ପଶ୍ଚିମ ଏସିଆର ତୃତୀୟ ରାଷ୍ଟ୍ର ସେ ହେଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସାଉଦି ଆରବ। ରୂପେ କାର୍ଡ଼ ଯେଉଁ ଲଞ୍ଚ କରାଯାଉଛି, ଏଇଟା ଭାରତର domestic debit and credit card payment network ଅଟେ। ରୂପେ କାର୍ଡ଼ ଏଇଟା କୌଣସି ଫରେନ୍ କମ୍ପାନୀ ନୁହେଁ, ଭାରତୀୟ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ପେମେଣ୍ଟ ନେଟୱାର୍କ ଅଟେ, ଯିଏକି ଘରୋଇ ଅଟେ ଭାରତୀୟର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, 2019 ଇକୋନୋମିକ୍ସରେ କିଏ ନୋବେଲ ପ୍ରାଇଜ୍ ପାଇଲେ? ସଠିକ୍ ଆନ୍ସର ହେଉଛି ଅଭିଜିତ ବାନାର୍ଜୀ, ଇଷ୍ଟର ଡଫ୍ଲୋ ଆଣ୍ଡ ମାଇକଲ କ୍ରେମର। ଯେଉଁ ଅଭିଜିତ ବାନାର୍ଜୀ ଆଣ୍ଡ ଇଷ୍ଟର ଡଫ୍ଲୋ, ଯିଏକି ସ୍ୱାମୀ ସ୍ତ୍ରୀ ଅଟନ୍ତି ଏବଂ ମାଇକଲ କ୍ରେମର ଜଣେ ଅନ୍ୟ ବ୍ୟକ୍ତି ଅଟନ୍ତି, ତିନି ଜଣଙ୍କୁ ମିଶାଇକି 2019ରେ ଇକୋନୋମିକ୍ସରେ ନୋବେଲ ପୁରସ୍କାର ପାଇଁ ଘୋଷଣା ତାଙ୍କ ନାମକୁ କରାଯାଇଥିଲା। ଫାଇନାଲି ଆଜି ପାଇଁ question for you: National Hindi Day is celebrated on? ରାଷ୍ଟ୍ରୀୟ ହିନ୍ଦୀ ଦିବସ କେବେ ପାଳନ କରାଯାଇଥାଏ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବା ପାଇଁ, ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ, ତାପରେ ସେଇ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ଆପଣ ଜଏନ୍ କରିପାରିବେ। ଏ ସହିତ ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଆମର ଆକାଉଣ୍ଟ ଅଛି studyodia.vivek, ସେଠି ମଧ୍ୟ ଆମକୁ ଫଲୋ କରିପାରିବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ। ଆପଣ ଯେଉଁ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି, ସେଠି ମଧ୍ୟ ଆପଣ ଆମକୁ ଫଲୋ କରିପାରିବେ। ଏ ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.